ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ବିଷୟରେ ଆମେ ଜାଣିବା ଆପଣଙ୍କର ପ୍ରସବ ତିଥି। ନୂଆ କରି ଗର୍ଭବତୀ ହୋଇଥିବା ମାଆମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ତା ମଧ୍ୟରୁ ଗୋଟେ ହେଲା ପ୍ରସବ ତିଥି। ମୋତେ ଡାକ୍ତର ପ୍ରସବ ତିଥି କଥା କହିଛନ୍ତି, ହେଲେ ଏହା କେତେ ଦୂର ସତ? ଏମିତି କିଛି ପ୍ରଶ୍ନ ଅନେକ ମାଆମାନଙ୍କ ମନରେ ଉଙ୍କି ମାରିଥାଏ। ସେହି ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଦେବେ। ଯଦି ଅନୁଭବ ହୁଏ ଭିଡ଼ିଓଟି ଅନ୍ୟ କାହାର ସାହାଯ୍ୟରେ ଆସିପାରେ, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବେ, ଆପଣଙ୍କର ସହଯୋଗର ହାତ ନିଶ୍ଚିନ୍ତ ବଢ଼ାଇବେ। ମୋର ଆଶା ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିବ। ଆଜିର ଟପିକକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଯଦି ମୁଁ ନିଶ୍ଚିନ୍ତ ଭାବରେ ଏକଥା କହିପାରନ୍ତି ଯେ ଆପଣଙ୍କ ଶିଶୁ ଡାକ୍ତର କହିଥିବା ଦିନ ହିଁ ଜନ୍ମଗ୍ରହଣ କରିବ, ତେବେ କେତେ ଭଲ ହୁଅନ୍ତା। କିନ୍ତୁ ବାସ୍ତବ କ୍ଷେତ୍ରରେ ଏପରି ହୁଏ ନାହିଁ। ଅଧିକାଂଶ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ 20 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ହିଁ ଡାକ୍ତର କହିଥିବା ଡ୍ୟୁ ଡେଟ୍ ଦିନ ହିଁ ଜନ୍ମ ହୋଇଥାନ୍ତି। ପ୍ରକୃତ ଗର୍ଭକାଳ 38ରୁ 42 ସପ୍ତାହ ଧରି ହୋଇଥାଏ। ଅଧିକାଂଶ ଶିଶୁ ଡ୍ୟୁ ଡେଟ୍ର 2 ସପ୍ତାହ ମଧ୍ୟରେ ଜନ୍ମଗ୍ରହଣ କରିଥାନ୍ତି। ତେଣୁକରି ଅନୁମାନ କରିବା ଛଡ଼ା ବାପା ମାଆଙ୍କର ଅନ୍ୟ ଉପାୟ ନାହିଁ କହିଲେ ଚଳେ। ଏହାକୁ EDD ବା ପ୍ରସବର ଅନୁମାନିତ ତିଥି ବୋଲି କୁହାଯାଏ। ଯେଉଁଦିନ ଏହି କଥା କୁହାଯାଇଥାଏ ତାହା ଏକ ଅନୁମାନ ମାତ୍ର। ଏହାକୁ ନିମ୍ନ ମତେ ବାହାର କରାଯାଇଥାଏ। ପୂର୍ବବର୍ତ୍ତୀ ମାସିକ ଋତୁଚକ୍ରର ପ୍ରଥମ ଦିନରୁ 3 ମାସ ବିୟୋଗ କରି ସେଥିରେ 7 ଦିନ ଯୋଗ କଲେ EDD ମାନେ ପ୍ରସବର ଅନୁମାନିତ ତିଥି ବାହାରିଥାଏ, ଯାହା ଡକ୍ଟର ଆପଣଙ୍କୁ ଦେଇଥାନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ପୂର୍ବବର୍ତ୍ତୀ ମାସିକ ଋତୁଚକ୍ର ଏପ୍ରିଲ ମାସର 11 ତାରିଖରେ ଆରମ୍ଭ ହୋଇଥାଏ, ତେବେ ସେଥିରୁ 3 ମାସ ବିୟୋଗ କଲେ ଜାନୁଆରୀ 11 ତାରିଖ ହେଉଛି ଓ ସେଥିରେ ପୁଣି 7 ଯୋଗ କରିଲେ 18 ତାରିଖ ହେଉଛି, ମାନେ ଜାନୁଆରୀ 18 ତାରିଖ। ତାହେଲେ ଆପଣଙ୍କର ସମ୍ଭାବିତ ପ୍ରସବ ତିଥି ଜାନୁଆରୀ 18 ତାରିଖ ହେଲା। ଡକ୍ଟର ଆପଣଙ୍କୁ ଏହି ହିସାବରେ କାଲକୁଲେଟ୍ କରିକି ଡ୍ୟୁ ଡେଟ୍ ମାନେ ପ୍ରସବ ତିଥି ଦେଇଥାନ୍ତି। ଯେଉଁ ମହିଳାମାନଙ୍କର ଋତୁସ୍ରାବ ନିୟମିତ ହେଉଥାଏ, ସେହି କ୍ଷେତ୍ରରେ ଏହି ଉପାୟ ଅବଲମ୍ବନ କରାଯାଏ। ହେଲେ ଅନିୟମିତ ହେଉଥିବା ପରିସ୍ଥିତିରେ ଏହା କୌଣସି କାମରେ ଆସେ ନାହିଁ। ମନେକର 6ରୁ 7 ସପ୍ତାହ ମଧ୍ୟରେ ମାସିକ ଋତୁଚକ୍ର ପୂର୍ଣ୍ଣ ହେଇନି କିମ୍ବା 3 ମାସ ହୋଇଗଲା ମଧ୍ୟ ଆପଣଙ୍କର ମାସିକ ସ୍ରାବ ହେଇନାହିଁ। ଟେଷ୍ଟରୁ ଜଣାପଡ଼ିଲା ଯେ ଗର୍ଭବତୀ ଅଛନ୍ତି ବୋଲି, ହେଲେ ଗର୍ଭଧାରଣ ପ୍ରକ୍ରିୟାଟା କେବେ ଆରମ୍ଭ ହେଲା ଏହା ଜାଣିବା ବହୁତ ଜରୁରୀ। ତା ସହିତ ଏକ ବିଶ୍ୱାସୀ ଡ୍ୟୁ ଡେଟ୍ ହେବା ମଧ୍ୟ ଏକାନ୍ତ ଜରୁରୀ। ତେଣୁ ଆପଣଙ୍କ ସହିତ ଡାକ୍ତର ମଧ୍ୟ ଏକଥା ଜାଣିବା ପାଇଁ ଇଚ୍ଛା କରିବେ। ଅବଶ୍ୟ ନିର୍ଦ୍ଦିଷ୍ଟ ଦିନଟି ଜଣାପଡ଼ିବ ନାହିଁ, ତଥାପି ଆପଣଙ୍କର ଜାଣିଥିବା ସୂତ୍ର ଓ ସଂକେତ ହିସାବରେ ଗୋଟେ ଚାର୍ଟ ପ୍ରସ୍ତୁତ କରାଯାଇପାରିବ। ପ୍ରଥମ ପରୀକ୍ଷାଟି ହେଲା ଗର୍ଭାଶୟର ଆକାର ଓ ଡାକ୍ତରୀ ପରୀକ୍ଷା ପରେ ଏହା ଜଣାପଡ଼ିଥାଏ। ଏହାଦ୍ୱାରା ଗର୍ଭାବସ୍ଥାର ଅନୁମାନ କରାଯାଇପାରିବ ଏବଂ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ମଧ୍ୟ ଏହା ଜଣାପଡ଼ିଯିବ। ଅବଶ୍ୟ ସବୁ ମହିଳାମାନଙ୍କର ଏତେ ଶୀଘ୍ର ଅଲ୍ଟ୍ରାସାଉଣ୍ଡ କରାଯାଏ ନାହିଁ। ହେଲେ ଅନେକ ଡକ୍ଟର ନିୟମିତ ଏପରି କରୁଥିବା ସ୍ଥଳେ ଅନ୍ୟ କେତେକ ଡକ୍ଟର ଋତୁଚକ୍ର ଅନିୟମିତ ହେଲେ ହିଁ ଏପରି କରିବାକୁ ବାଧ୍ୟ ହୋଇଥାନ୍ତି, କିମ୍ବା ଗର୍ଭପାତର ପୁରୁଣା ଇତିହାସ ଥିଲେ ଓ ସମ୍ଭାବିତ ତିଥି ଜଣାପଡ଼ୁନଥିଲେ ଏପରି ମଧ୍ୟ କରିଥାନ୍ତି। ଏହା ବ୍ୟତୀତ ଅନ୍ୟ ଉପାୟରେ ମଧ୍ୟ ସମ୍ଭାବିତ ତିଥି କଥା ଜଣାପଡ଼ିଥାଏ। 9ରୁ 12 ସପ୍ତାହ ମଧ୍ୟରେ ଡାକ୍ତରଙ୍କର ସାହାଯ୍ୟରେ ହୃଦୟର ସ୍ପନ୍ଦନ ଶୁଣିହେବ ଏବଂ 16ରୁ 22 ସପ୍ତାହ ମଧ୍ୟରେ ଗର୍ଭସ୍ଥ ଶିଶୁର ପଦପାଦ ବାରିହେବ। ତା ସହ ଭ୍ରୂଣର ଦୈର୍ଘ୍ୟ ଓ ସ୍ଥିତି କଥା ମଧ୍ୟ ଜାଣି ହୋଇପାରେ ଏବଂ 20 ସପ୍ତାହରେ ଭ୍ରୂଣଟି ନାଭି ପାଖକୁ ପହଞ୍ଚି ଯାଇଥାଏ। ଏହିସବୁ ସୂତ୍ର ସହାୟକ ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସହାୟକ ହୋଇପାରେ ନାହିଁ। ଶିଶୁଟି କେବେ ଜନ୍ମ ହେବ ଏକଥା କେବଳ ସେ ହିଁ ଜାଣିଥାଏ। ହେଲେ କେମିତି କହିବ ସେ କେବେ ଜନ୍ମ ହେବ? ଏହା ଥିଲା ଆଜିର ଟପିକରେ ଡ୍ୟୁ ଡେଟ୍ ସମ୍ବନ୍ଧୀୟ କିଛି ତଥ୍ୟ। ଆଶା କରୁଛି ଆଜିର ଟପିକରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଦେଖିଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ।
ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।